ଚଳିତ ଆଇପିଏଲ୍ର ଅଧାରୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଛନ୍ତି ରବୀନ୍ଦ୍ର ଜାଡେଜା। ଏହାସହ ଚଳିତ ସିଜନର ବାକି ମ୍ୟାଚ୍ଗୁଡ଼ିକ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଖେଳିବ ଦଳ। ଆଇପିଏଲ୍ ଆରମ୍ଭ ହେବାର 2 ଦିନ ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଜାଡେଜାଙ୍କୁ ଚେନ୍ନାଇର ଦାୟିତ୍ୱ ଦେଲେ। ହେଲେ ସିଜନରେ ଜାଡେଜା ଆଦୌ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଚେନ୍ନାଇ 8ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ ହାରି ବାରମ୍ବାର ମ୍ୟାଚ୍ ହାରିବା ସହ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଛି। ତେବେ ଧୋନୀଙ୍କୁ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି ଭାରତର ପୂର୍ବତନ ବିରେନ୍ଦ୍ର ସେହ୍ଵାଗ। କହିଛନ୍ତି, ମୁଁ 2005ରୁ ତାଙ୍କ ସହ ଅଛି ଏବଂ ମୁଁ ତାଙ୍କ ଅଧୀନରେ ଭାରତୀୟ କ୍ରିକେଟର ପରିବର୍ତ୍ତନ ଦେଖିଛି। ଏହାକୁ ଧ୍ୟାନରେ ରଖି ମୁଁ କହୁଛି, ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ କ୍ରମାଗତ 6ଟି ମ୍ୟାଚ୍ ଜିତିବ। ମହେନ୍ଦ୍ର ସିଂ ଧୋନି 2008 ମସିହାରୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଅଛନ୍ତି। ଏହା ଧୋନିଙ୍କ ଶେଷ ଆଇପିଏଲ୍ ସିଜନ ହେବ ବୋଲି କଳ୍ପନା ଜଳ୍ପନା କରାଯାଇଥିଲା। ଏହି କାରଣରୁ ସେ ଜାଡେଜାଙ୍କୁ ଅଧିନାୟକତ୍ୱ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଜଡୁ ଏହି ଦାୟିତ୍ୱ ନେବା ପରେ ନିଜ ଛାପ ଛାଡ଼ିପାରି ନଥିଲେ। ଧୋନି ପୁଣି ଥରେ ଏହି ଦାୟିତ୍ୱ ନେଇଛନ୍ତି।